ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ ସାଙ୍ଗମାନେ।
ଦେଖ, ଏଇ ଦେଖ ଦେଖ, କବାଟ ବନ୍ଦ କରିଦେମି, କେନ୍ତା କବାଟ ଖୋଲବା ଦେଖ। ହଁ, କବାଟ ଖୋଲି ଦେଇଛି ଆଉ ଏଇଟା ବାହାରିଛି। ହୁଁ, କବାଟ ଦିଆ ହେଇଥିଲା ଯେ।
ଦେଖୁନ୍, ଇଟା ଚନ୍ଦନୀ ଗଞ୍ଜା ଫୁଲ୍। ଆପଣମାନେ ତ ଜାନିପାରୁଥିବେ ଫୁଲ୍କେ ଚନ୍ଦନୀ ଗଞ୍ଜା କହେସନ୍ ବୋଲି। ଆମେ ତ ଚନ୍ଦନୀ ଗଞ୍ଜା କହେସୁଁ, ଆପଣମାନେ କାଣା କହେସନ୍ ଯେ କମେଣ୍ଟରେ କହିବେ। ଇ ଫୁଲ୍ ଏଇଟା ଆମେ ନାଇଁ ଜଗେଇ, ଇଟା ଜଣେ ମୋର୍ ନନ୍ଦ ଦେଇଛନ୍, ଆମର୍ ପାଖେ ରହେସନ୍ ସେମାନେ। ତାକର୍ ରିଲେଟିଭ୍ ଜଣେ ଇଟା ବିଜନେସ୍ କରବାର୍ ଲାଗି ଚାଷ୍ କରିଛନ୍ ଆଉ ସେମାନେ ବହୁତ ଫୁଲ୍ ବିକସନ୍। ତାକର୍ ରିଲେଟିଭ୍ ଆନ୍ ବୋଲିକରି ତାହାକୁ କିଛିଟା ଫୁଲ୍ ଆନି ଦେଇଥିଲେ। ତ ସେମାନେ ଏଇଟା ମତେ ଗୁଡ଼ାଦୁ ଦେଇଥିଲେ, ଏତେ ଫୁଲ୍ କାଁ କର୍ମୁ ବୋହୁ, ଗୁଡ଼ାଦୁ ନେଇଯାଅ ବୋଇଲେ। ଯାହା ବି କହନ୍ତ, ଏ ଗଛର ସୁନ୍ଦରତା ଗୋଟେ ଅଲଗା। ଫୁଲ୍ ଫୁଟି ଯାଇଥିସି ଯେ କେତେ ଫୁଲ୍ ଫୁଟି ଯାଇଥିସି, ଦେଖିଲେ ଖୁସି ଲାଗିଯାଏସି। ତାର୍ ପାଖେ ଫଟୋ ଉଠାବାର୍ ଲାଗି ବି ବହୁତ ଖୁସି ଲାଗ୍ସି। ଆଇନା ସାଙ୍ଗମାନେ, ସବୁ ଫୁଲ୍ ଭଗବାନ ମାନଙ୍କୁ ନାଇଁ ମଖେଇ, କିଛିଟା ଫୁଲ୍ ମୁଇଁ ରଖିଦେଇଛେଁ। ଆଉ ଭାବୁଛେଁ ଯେ ଇ ଫୁଲ୍କେ ମୁଇଁ ଶୁଖେଇ କରି ତାର୍ ମଞ୍ଜି ବନେଇକରି ରଖ୍ମି, ଫିର୍ ବର୍ଷା ମାସ ଆସିଲେ ପହ୍ଲା ପକାମି ବୋଲିକରି। ସକାଲୁ ସକାଲୁ ଛୁଆମାନଙ୍କର୍ ଲାଗି ଟିଫିନ୍ ବନାବାଟା ମହାନ ଗୁଟେ ମୁସ୍କିଲ୍ କଥା ଏ। ତ ସେଥିର୍ଲାଗି ସହଜଟା ଯେନ୍ଟା ହେସି ହେଟା ମୁଇଁ ବନେଇଦେସି। ଇଟା ମୁଇଁ ଚୁଡ଼ା ଉପମା ଟିକେ ବନେଇଥିଲି। ଆଜିକା ଲାଲ୍ ଭାଜି ଆମର ପଡ଼ାକେ ବୁଲେଇ ଥିଲା ଯେ ମୁଇଁ ଘିନିଥିଲି। ଦେଖୁନ୍, ଇଟା ମୁଇଁ ଛତ ଉପରେ ବସିକରି ଖରା ତାପି ତାପି ବାଛୁଛେଁ। ସାଙ୍ଗମାନେ, ଗୃହିଣୀମାନେ ଯେନ୍ମାନେ ଘରେ କାମ କରୁଛନ୍, ସେମାନଙ୍କର୍ କାମଟା ବି କିଛି କମ୍ ନୁହେଁ। ସେମାନେ ବି ଘରେ ବହୁତ ମେହନତ କରୁଛନ୍। ଆପଣମାନେ ଯଦି ସପୋର୍ଟ କରିବେ ତ ଗୃହିଣୀମାନେ ବି ବହୁତ ଆଗକେ ଯିବେ। ତ ସେଥିର୍ଲାଗି ଗୃହିଣୀମାନଙ୍କର ଭିଡ଼ିଓକେ ବି ବହୁତ ସଉକରେ ଦେଖବାର୍ ଲାଗି ଚେଷ୍ଟା କରିବେ। ସାଙ୍ଗମାନେ, ଇଟା ମୁଇଁ ଭାଜିକେ ବାଛି ସାରିଦେଲି ଆଉ ପାଏନ୍ ଥି ଟିକେ ବାଗିର୍ ପକେଇଦେମି। କାଁ କରିନା ବାଏଲ୍ ମାନେ ଯେନ୍ ଥିସି ନା, ଟିକେ ପାଏନ୍ ଥି ପଡ଼ିଗଲା ପରେ ସେଟା ପାଏନ୍ର ତଲେ ରହିଯାଏସନ୍। ହେଥିର୍ଲାଗି ଯାହା ବାଗିର୍ ମୁଇଁ ରଖିଦେମି ଆଉ ତାର୍ ପରେ ଫିର୍ ଭଲସେ ଥରେ ଦୁଇଥର ଧୁଇକରି ନେଇଯିମି। ଆଉ ଦେଖୁନ୍, ଏଇଟା କେଚରା ପଡ଼ି ଯେନ୍ ପଡ଼ିଥିଲା, ସେଟା ମୁଇଁ ନେଇକରି କେନ୍ ଜାଗାଥି ରଖୁଛେଁ ଯେ ଆପଣମାନଙ୍କୁ ମୁଇଁ ଦେଖାମି। ସମସ୍ତଙ୍କୁ ମୋର୍ ଭିଡ଼ିଓଟା ଦେଖିଥିବା ଲାଗି ବହୁତ ବହୁତ ଧନ୍ୟବାଦ।